କଥାରେ ଅଛି, ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର। ଏମିତି ବଦଳିଯାଏ ଭାଗ୍ୟ। ସବୁକିଛି ସମୟର ଖେଳ। ଯେଉଁ ମଣିଷ ଦିନେ ଶହ ଶହ ଲୋକଙ୍କୁ ବିଭିନ୍ନ କାର୍ଯ୍ୟ ବଣ୍ଟନ କରୁଥିଲେ ଏବଂ ଲୋକଙ୍କ ସମସ୍ୟାର ସମାଧାନ କରୁଥିଲେ, ଆଜି ସେ ପରଘରେ ମୂଲ ଲାଗୁଛନ୍ତି। ଦିନ ମଜୁରୀ କରି ପେଟ ପୋଷୁଛନ୍ତି ଜଣେ ଜନପ୍ରତିନିଧି। ଏ ହେଉଛନ୍ତି କଟକ ସାଲେପୁର ବ୍ଲକ ତରିତୋ ପଞ୍ଚାୟତ 10 ନମ୍ବର ୱାର୍ଡର ମଞ୍ଜୁଲତା ସାମଲ। 2002 ମସିହାରୁ 2007 ପର୍ଯ୍ୟନ୍ତ 5 ବର୍ଷ ଧରି ସାଲେପୁର ବ୍ଲକ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ପଦରେ ଥିଲେ। ଶାସକ ଦଳର ଉପାଧ୍ୟକ୍ଷ ଥାଇ ସୁଦ୍ଧା କେବେ ବି ନିଜ ପାଇଁ କାହାକୁ କହିନଥିଲେ, ବରଂ ସବୁବେଳେ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିଲେ। ମାତ୍ର ଆଜି ଯେମିତି ସେ ଅତୀତର ସ୍ମୃତି ହୋଇଯାଇଛନ୍ତି, ତାଙ୍କୁ ପ୍ରଶାସନ ବି ଭୁଲି ଯାଇଛି। ମଞ୍ଜୁଲତା ଓ ତାଙ୍କ ସ୍ୱାମୀ ସରୋଜ ଦୁହେଁ ଦିନ ମଜୁରିଆ ଭାବେ କାମ କରୁଛନ୍ତି ଓ ଏକମାତ୍ର ପୁଅକୁ ନେଇ ଏହି ଭଙ୍ଗା ଦଦରା ଘରେ କଟୁଛି ଦିନ। ଦିନେ ବିଭିନ୍ନ କାମ ପାଇଁ ତାଙ୍କ ପାଖକୁ ଲୋକେ ଦୌଡ଼ୁଥିଲେ, ହେଲେ ଆଜି ସେ ଅନ୍ୟ କାହା ପାଖକୁ ଯାଉଛନ୍ତି କାମ ମାଗିବାକୁ। ଅନେକେ ତ ତାଙ୍କୁ ଚିହ୍ନି ପାରୁନାହାନ୍ତି, କେହି ଦେଖିଲେ ମଧ୍ୟ ଚିହ୍ନି ପାରୁନାହାନ୍ତି ବୋଲି ଆଖି ଛଳଛଳ କରି କୋହଭରା କଣ୍ଠରେ କୁହନ୍ତି ମଞ୍ଜୁଲତା। ତେବେ ଲୋକଙ୍କ ସେବାରେ ନିଜ ପାଇଁ କିଛି କରିନାହୁଁ କି କରିବାକୁ ଚାହିଁନୁ, ଏବେ ବି ସେହି ନୀତିରେ ଚାଲିବାକୁ ଚାହୁଁଛୁ ବୋଲି କୁହନ୍ତି ମଞ୍ଜୁଲତାଙ୍କ ସ୍ୱାମୀ।
ଲୋକଙ୍କର ସେବା କରିଛି ମୁଁ, ସବୁବେଳେ ଲୋକଙ୍କ ସାହାଯ୍ୟରେ ଅଛି, ନିଜ ପାଇଁ କିଛି କରିପାରିନି। ଆଉ ଶ୍ୱଶୁରଙ୍କର ଏଇ ଘର ଥିଲା, ମୋର ଚାଳ ଘର ଥିଲା, ମୁଁ ସେ ଚାଳ ଘରେ ଥିଲି। ବର୍ତ୍ତମାନ ଆସି ଟିକେ ଏଠି ବର୍ଷା ହେଲା ଠାରୁ ଏଠି ରହୁଛି। ଆଉ ଛେଳି ଗୋରୁ ରଖିଛି, ତାପରେ ମୋ ସ୍ୱାମୀ ବିଲବାଡ଼ି କରୁଛନ୍ତି। ଆଉ ଭାବୁଛି ଯଦି ଘର ଖଣ୍ଡେ ମୋର ଆସନ୍ତା, ତାହେଲେ ମୁଁ ବହୁତ ଖୁସିରେ ରୁହନ୍ତି, ଆଉ ପିଲାମାନେ ମୋର ପାଠ ପଢ଼ି ପାରନ୍ତି, ଆଉ ମୋ ସ୍ୱାମୀ ବି ଟିକେ ଖୁସି ହୁଅନ୍ତି। ମୋ ସ୍ୱାମୀ ସେଇ ଦିନ ମଜୁରିଆ, ସେଇ ଦିନ ମଜୁରୀ ଆଣିଲେ ଆମେ ଖାଉଛୁ। ବର୍ତ୍ତମାନ ମୋ ପୁଅଟିଏ ପାଠ ପଢ଼ୁଛି, ତାପରେ ମୋ ଘର ଦ୍ୱାର ତ ନାହିଁ, ମୁଁ ଆଉ କେମିତି କ'ଣ କରିକି ଚଳିବି ପୁଣି? କାହିଁକି ଆଉ ମନେ ପକାଉଛନ୍ତି 20 ବର୍ଷ କଥା? ସେତେବେଳେ ଲୋକମାନେ ସବୁବେଳେ ମୋ ଦୁଆର ମୁଣ୍ଡରେ ଆସୁଥିଲେ, ଦେଖା କରୁଥିଲେ, ବର୍ତ୍ତମାନ କେହି ନାହାନ୍ତି। କାହିଁକି ନାହାନ୍ତି ମୁଁ ଆଉ କହିପାରିବିନି। ମୁଁ ଏତିକି ପଦବୀ ନାହିଁ, ମୁଁ ଦାବି କରୁଛି ଏତି ମୋ ଘର ଖଣ୍ଡେ ଯଦି ଆସିବ, ମୋ ପୁଅ ମୋ ସ୍ୱାମୀ ମୁଁ ବହୁତ ଖୁସି ହେବି।
ସେ ଟାଇମ୍ରେ ଆମର ନିଜ ପାଇଁ କିଛି କରିପାରିଲୁନି, କରିନୁ, ଲୋକଙ୍କର ସେବା କରିଛୁ। ସରକାରଙ୍କ କତିରେ ଆପତ୍ତି କରୁଛୁ, ଯଦି ଘର ଖଣ୍ଡେ ମିଳନ୍ତା କି ପେନସନ୍ଟା ଭାଇସ୍ ଚେୟାରମ୍ୟାନର ହୁଅନ୍ତା, ଖୁସି ହୁଅନ୍ତୁ, ଚଳିଯାଆନ୍ତୁ। ଆଉ ଏବେ ବି ମୁଁ ଚାହୁଁଛି ଦିନ ମଜୁରିଆ ହେଇକି ମୋ ସ୍ତ୍ରୀ ଲୋକଙ୍କ ସେବା କରିବାକୁ। ସରକାରଙ୍କ କତିରେ ଏତିକି ଦାବି, ପେନସନ୍ଟା ମିଳୁ, ଘର ଖଣ୍ଡେ ମିଳୁ।
ଅପରପକ୍ଷେ ମଞ୍ଜୁଲତା ଯଦି ଘର ଓ ପେନ୍ସନ୍ ଆଦି ପାଇବାରୁ ବଞ୍ଚିତ ଅଛନ୍ତି, ତେବେ ଖୁବ୍ ଶୀଘ୍ର ତାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସାଲେପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ।
ତତ୍କାଳୀନ ସେତେବେଳେ ବି ମୁଁ ମାଳଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲି ଏବଂ ମଞ୍ଜୁଲତା ସାମଲ ଉପାଧ୍ୟକ୍ଷ ସାଲେପୁର ବ୍ଲକରେ ଏବଂ ଠିକ୍ ଭାବରେ ତାଙ୍କ କାର୍ଯ୍ୟ ନିର୍ବାହ କରିଛନ୍ତି 5 ବର୍ଷ ଧରି, ମୁଁ ଜାଣିଛି। ସେ ବାବଦରେ ତ କିଛି ତଥ୍ୟ ମୋ ପାଖରେ ନାହିଁ, ତଥାପି ମୁଁ ଏତିକି କହିବି, ଯଦି ସେ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହୋଇଥାନ୍ତି ବା ଜଣେ ଯୋଗ୍ୟ ହିତାଧିକାରୀ ଭାବରେ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି, ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ତାଙ୍କ ପାଇଁ ପଞ୍ଚାୟତ ସମିତି ପଦକ୍ଷେପ ନେବ ଏବଂ ଘରଟିଏ ଯୋଗାଇ ଦେବାର ବିଧି ବନ୍ଦୋବସ୍ତ ଗ୍ରହଣ କରିବ।
ସେ ଆଗରୁ ଯାହା ଥିଲେ ଏବେ ବର୍ତ୍ତମାନ ସେଇଆ, ସେଇ ଚାଷ ଧନ୍ଦିଆ କରିକି ଗୋରୁ ଛେଳି ରଖିକି ଚାଷ କରିକି ଚଳୁଛନ୍ତି। ଆଉ ଆଗ ଭଳିଆ ବି ସେ ଆହୁରି ପରିସ୍ଥିତି ଖରାପ ତାଙ୍କର। ଏବେ ସେ ଡେଲି ମଜୁରିଆ ମୂଲିଆ ଆଉ ଛେଳି ଗୋରୁ ଏଇଆ ରଖିକି ଚଳୁଛନ୍ତି। ଆଉ ଘର ଫର କିଛି ନାହିଁ, ଏଇ ତାଙ୍କର ଯେଉଁ ଶ୍ୱଶୁରଙ୍କର ଘର ଥିଲା ସେଇ ଘରେ ସେ ଏବେ ରହୁଛନ୍ତି। ଆଉ ଆମେ ଏଇ ସରକାରଙ୍କ ପାଖରେ ଆପତ୍ତି କରୁ, ଯଦି ତାଙ୍କୁ ଘର ବକେଟେ ମିଳେ ସେ ତାହେଲେ ଖୁସିରେ ଜୀବନଯାପନ କରିବେ।
କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।